ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୈଭବତୀ। ଆଜିର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ସ ହେଲା, 3 ବର୍ଷ କାମ କରିବା ପରେ ଟେଣ୍ଡର ସରିଯାଇଛି, ଯେଉଁଥିପାଇଁ ମୁଁ ଗାଁକୁ ବାହାରିଲି। ତ ଝାରସୁଗୁଡ଼ା ବ୍ରଜରାଜନଗର ଠାରୁ ମୋ ଗାଁକୁ ଯିବାର ରାସ୍ତା ପର୍ଯ୍ୟନ୍ତ ସଫର ଦେଖନ୍ତୁ। ଲିଫ୍ଟ ଆଣ୍ଡ ସିଫ୍ଟ କମ୍ପାନୀରେ ତ ଆଜି ଟେଣ୍ଡର ସବୁଠି ସରିଯାଇଛି, ମୁଁ ଯେଉଁଠି କାମ କରୁଥିଲି। ତ ଅଲରେଡ଼ି ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିବି ଏବେ ଘରକୁ, କାହିଁକିନା ଆଜିଠୁ ମୋ ଛୁଟି। ଅଲରେଡ଼ି 3 ବର୍ଷ ରହିଲା ପରେ ଗୋଟେ ଜାଗାରେ ରିଟର୍ଣ୍ଣ ଯାଉଛି, ତ ସେଥିପାଇଁ ଟିକେ ମନରେ କଷ୍ଟ ଲାଗୁଛି। କ'ଣ କରିବା, କାମ ତ ଦେଖିବା, ପୁଣି ଅଲଗା କେଉଁଠି କାମ କରିବା। ତ ଅଲରେଡ଼ି ମୁଁ ଯାଇକି ଏବେ ବିଟିଏମ୍ ଛକରେ ପହଞ୍ଚିଗଲି। ବିଟିଏମ୍ ଛକରୁ ବସ୍ ଧରିବି ଇଏ ସମ୍ବଲପୁରକୁ, ଅଇଁଠାପାଲି ଦେଇକି ସମ୍ବଲପୁର ବସ୍ ଟର୍ମିନାଲକୁ। ଅଲରେଡ଼ି ଦେଖନ୍ତୁ, ବସ୍ ପଳେଇ ଆସିଲା ଆଉ ମୁଁ ସେ ବସ୍ରେ ଅଲରେଡ଼ି ବସିଗଲି। ସିଟ୍ ଥିଲା ତ ପବନରେ ମୋର ଟିକେ ଅଳ୍ପ ଚୁଟି, ତ ସେଥିପାଇଁ ଉଡ଼ି ଯାଉଛି। ଦେଖନ୍ତୁ, ମୁଁ ପହଞ୍ଚିଗଲି ଇଏ ସମ୍ବଲପୁର ଅଇଁଠାପାଲି ଛକଠୁ। ମୁଁ ଚାଲି ଚାଲି ଯିବାକୁ ଟିକେ ଚାହିଁଲି, କାହିଁକିନା ଯେହେତୁ ଲାଷ୍ଟ ଡେ ଆଜି ମୋର, କେବେ ଆସିବି ନ ଆସିବି କାମ। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଯେଉଁ କମ୍ପାନୀ, ସିଏ ବସ୍ ଟର୍ମିନାଲ ଗେଟ୍ଟା କରିଛନ୍ତି ଏବଂ ବସ୍ ଟର୍ମିନାଲରେ ବି କିଛି ପଇସା ଇନଭେଷ୍ଟ କରିଥିବେ ଲାଗୁଛି। ବହୁତ ସାରା ବସ୍ ଦେଖିଲା ପରେ ମୁଁ ଦେଖିଲି ପାଲଲହଡ଼ାକୁ କେଉଁ ବସ୍ ଅଛି। ତ ଦେବଗଡ଼ ପାଲଲହଡ଼ାକୁ ଶିବଶକ୍ତି ବସ୍ ଥିଲା, ଯେଉଁଟାରେ ମୁଁ ବସିପାରିଲି। ଇଏ ତାପରେ ଆମ ଗାଁ ପାଖରୁ ଗୋଟେ ପିଲା ଲୋକ। ତ ଫାଇନାଲି ସମ୍ବଲପୁରରୁ ଆସିକି ପହଞ୍ଚିଗଲା ଦେବଗଡ଼। ଦେଖନ୍ତୁ, ଇଏ ଦେବଗଡ଼ରେ ମୁଁ ଅଲରେଡ଼ି ଅଛି। ତ ଏଠି ଟିକେ ଓହ୍ଲେଇକି ନାସ୍ତା କରିଦେଲି ଏବଂ ପୁଣି ବସ୍ରେ ବସିଲି। ଯିବି ପାଲଲହଡ଼ା ନା, ତ ପୁଣି ସେଠୁ ଗୋଟେ ବସ୍ରେ ଚେଞ୍ଜ କଲି, ତ ପାଲଲହଡ଼ାକୁ ବସିଲି। ବହୁତ ସାରା ଗରମି, ଖରା ଦିନ ତ ସେଥିପାଇଁ ବହୁତ ସାରା ଗରମ ହେଉଥାଏ, ଖରା ବି ବହୁତ ତେଜ ଥାଏ। ତ ଦେଖନ୍ତୁ, ମାଉସୀମାନେ ସମସ୍ତେ ଏଠି ବସିଛନ୍ତି, କିଏ ଛିଡ଼ା ହେଇଛି, ଏମିତି କଥା ହେଇକି ଯାଉଛନ୍ତି। ସେଇଠି ଅଛି, କିନ୍ତୁ ସେ ପାଖରେ ଓହ୍ଲେଇବେ, ସେଥିପାଇଁ ଛିଡ଼ା ହେଇକି ଯାଉଛନ୍ତି। ଓ ମାଇ ଗଡ଼୍, କେତେ ସାରା ଗରମ ଲାଗୁଛି ୟାର, ବହୁତ ସାରା ଗରମ ଲାଗୁଛି। ପଛପଟେ ବାବାଜୀ ବସିଛନ୍ତି। ତ ଦେଖନ୍ତୁ, ଅଲରେଡ଼ି ମୁଁ ପହଞ୍ଚିଗଲି ଦେବଗଡ଼। ଅଲରେଡ଼ି ଦେବଗଡ଼ ପହଞ୍ଚିଗଲି। ଦେବଗଡ଼ରୁ ଶୋଇପଡ଼ିଥିଲି ଟିକେ, ତ ଏଠି ମୋ ନିଦ ଭାଙ୍ଗିଗଲା ହଠାତ୍ ବସ୍ ରଖିଲା ଯେମିତି। ତ ଏବେ ପହଞ୍ଚିଗଲି ପାଲଲହଡ଼ା। ଶିବଶକ୍ତିରୁ ଏବେ ଓହ୍ଲେଇକି ମୁଁ ପାଲଲହଡ଼ାରେ ଓହ୍ଲେଇଲି। ପାଲଲହଡ଼ାରୁ ଏବେ ବସିବି ଖମାରକୁ। ଦେଖିବା ଖମାରକୁ ଗଲା ସମୟରେ ବସ୍ ଅଛି ନା ନାହିଁ। ଦେଖନ୍ତୁ, ମୁଁ ଏ ଶିବଶକ୍ତି ବସ୍ରେ ଆସିଥିଲି। ଆପଣମାନେ ବି ଯାଇପାରିବେ ଯଦି କେବେ ଯିବେ। ଶିବଶକ୍ତି ବସ୍ରେ ଗଲେ ମୋତେ ଟିକେ ବେଟର୍ ଲାଗେ। କ'ଣ ପାଇଁ ନା ଡାଇରେକ୍ଟ ବସ୍, ଆମେ ଡାଇରେକ୍ଟ ଯାଇକି ପହଞ୍ଚିବା ସମ୍ବଲପୁରରେ, ଅଇଁଠାପାଲି ଛକ ହେଉ କିମ୍ବା ସମ୍ବଲପୁର ବସଷ୍ଟାଣ୍ଡ ହେଉ। ତ ଅଲରେଡ଼ି ଖମାର ପହଞ୍ଚିଲା ପରେ ଖମାରୁ ବସ୍ ନାହିଁ ଆଜି। କ'ଣ ହେଉଛି ନା ବସ୍ର ବେଳେବେଳେ ସୁବିଧା ନଥାଏ। ତ 2ଟା ମୁଁ ଅଲରେଡ଼ି ପହଞ୍ଚିଗଲି, ଗୋଟେ 1:30ରେ ପହଞ୍ଚିଗଲି। ତ 1:30ରୁ ଦେଖନ୍ତୁ ବସ୍ ନାହିଁ, ସେଥିପାଇଁ ଗୋଟେ ଅଟୋରେ ଆମ ଗାଁ ପଟକୁ ଯାଉଛନ୍ତି ଦୁଇ ଜଣ ଭାଇ। ତ ଆମେ ଦୁଇ ଜଣ ଅଟୋରେ ଗଲୁ। ସେ ଅଟୋବାଲା ବି ଆମ ଗାଁ ପାଖରୁ, ଇଞ୍ଜିଡ଼ିରୁ। ତ ସେଥିପାଇଁ ଅଲରେଡ଼ି ସେ ଅଟୋରେ ବସିକି ଆମେ ଯାଉଛୁ। ଓ ମାଇ ଗଡ଼୍, ସବୁଆଡ଼େ ମାନେ ଟାଙ୍ଗରା, ପୁରା ଖରା, କିଟିକିଟି ଖରା। ଇଏ ଦେଖନ୍ତୁ କୁଞ୍ଜାମ ନଈ, କୁଞ୍ଜାମର ଯେଉଁ ନଦୀଟା, ତାର ମାନେ ସେଠି ବି ପାଣି ଅଭାବ। ବର୍ଷା ହେଉଛି, ଅଳ୍ପ ବହୁତ ବର୍ଷା ହେଉଛି, ତ ପାଣି କେଉଁଠୁ ଆସିବ ବା? ତ ବହୁତ ସାରା ଗରମ ଭିତରେ ଅଟୋରେ ଆମେ ଯାଉଛୁ। ଅଟୋରେ ଯାଇକି ପହଞ୍ଚିଯିବି ଇଞ୍ଜିଡ଼ି। ଇଞ୍ଜିଡ଼ିରେ ସେ ଭାଇ ରହିବେ, ତେଣୁକରି ମୁଁ ଇଞ୍ଜିଡ଼ିରେ ଓହ୍ଲେଇବି। ଇଞ୍ଜିଡ଼ିକୁ ଆସିଥିବ ଆମ ସାନ ଶିବୁ, ଆସିଥିବ ମୋତେ ନେବା ପାଇଁ ସ୍କୁଟିରେ, ଫୋନ୍ କରିଥିଲି। ତ ଅଲରେଡ଼ି ଦେଖନ୍ତୁ, ଇଞ୍ଜିଡ଼ି ପହଞ୍ଚିଗଲି ଏବଂ ଆମ ସାନ ସ୍କୁଟି ନେଇକି ଆସିଛି। ଅଲରେଡ଼ି ମୁଁ ସ୍କୁଟିକି ବାହାରିଲି ଆମ ଗାଁକୁ ଯିବା ପାଇଁ। ଏ ଗୋଟେ ବିଜୟଗଡ଼ ଦେଇକି ଗାଁକୁ ଯିବାକୁ ରାସ୍ତା, ମରମ ରୋଡ଼ଟା। ତ ଦେଖିଲେ ତ ଦିନସାରାର ସଫର ଗରମରେ କେମିତି ମୁଁ ଆସିଲି। ରହିଲି, ନମସ୍କାର।